ବିଜେଡି_ଛାଡ଼ିଲେ_ଗୁମର_ଖୋଲିଲେ। ବିଜେଡିର ମହିଳା ସମ୍ମାନ କେବଳ ଲୋକଦେଖାଣିଆ। ମତେ ସାବତ ଝିଅ ପରି କରାଗଲା ବ୍ୟବହାର। ବୁଧବାର ଶଙ୍ଖ ଦଳ ଛାଡ଼ିଲେ, ଗୁରୁବାର ହାତ ଧରିଲେ। ଆଉ କଂଗ୍ରେସରେ ସାମିଲ ହେଉ ହେଉ ବିଜେଡିର ମହିଳା ସମ୍ମାନ ଗୁମର ଖୋଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ବାଳଙ୍କ ଝିଅ ସୁନୀତା ବିଶ୍ବାଳ। ସେ କହିଛନ୍ତି, ବିଜେଡିରେ ମହିଳାଙ୍କୁ ସୁଯୋଗ ମିଳେନି। ସେଠାରେ ମହିଳା ସମ୍ମାନ କେବଳ ଲୋକଦେଖାଣିଆ। ନବୀନ ବାବୁ ମୋତେ ଡାକିକି ବିଜେଡିରେ ମିଶାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଦଳ ମୋତେ ସାବତ ଝିଅ ପରି ବ୍ୟବହାର କଲା।
ବିଜେଡି ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ମାନେ ଆଶା ଆକାଂକ୍ଷା ଥିଲା ଯେ ମୋତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୁଁ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତେ କ୍ୟାପେବଲ୍ ଭାବି ଗୋଟେ ସୁଯୋଗ ଦେଇଥିଲେ। ଆଉ ସେମାନେ ତାଙ୍କୁ ମୁଁ ଆଇଡିଆଲ ଭାବିକି ତାଙ୍କ ପାର୍ଟି ଜଏନ୍ କରିଥିଲି, ଆଉ ଏବେ ବି ମଧ୍ୟ ସେ ଆଇଡିଆଲ ଅଛନ୍ତି। କିନ୍ତୁ ସେ ଦଳ ଛାଡ଼ିବାର ଗୋଟେ ରିଜନ୍ ହେଉଛି ଯେ ସେଠି ମୋତେ ସୁଯୋଗ ମିଳୁନାହିଁ କାମ କରିବା ପାଇଁ।
ଖାଲି ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉଦାହରଣ ଦେଇ ବିଜେଡିର ଗୋହି ଖୋଳିଛନ୍ତି ସୁନୀତା। ଆରତୀ ସର୍ବକନିଷ୍ଠ ସରପଞ୍ଚ ହୋଇ ବି ବିଜେଡିରେ ସୁଯୋଗ ମିଳିନଥିଲା, ତେଣୁ ସେ ଦଳ ଛାଡ଼ିଲେ। ଅନେକ ଦଳ ଛାଡ଼ିଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ଡରିକି କହିପାରୁନାହାନ୍ତି ବୋଲି ଦୋହରାଇଛନ୍ତି ସୁନୀତା।
ଆରତୀ ଦେବୀ ଯିଏକି ମାନେ ୟଙ୍ଗେଷ୍ଟ ସରପଞ୍ଚ ଥିଲେ, ତାଙ୍କୁ ବହୁତ ପ୍ରମୋସନ କରାହଉଥିଲା, ସିଏ ବି ସେଠି କାମ କରିବା ପାଇଁ ସୁଯୋଗ ପାଇଲେନି। ଶେଷରେ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ଯଦି ମୋତେ ପଚାରିବେ, ଅନ୍ୟ ଦଳର ଯେଉଁ ନେତା ବି ଜଏନ୍ କରୁଛନ୍ତି ତାଙ୍କର ବି ବୋଧେ ଓପିନିଅନ ସେଇଆ ହବ। ବଟ୍ ମୁଁ ସାହସ କରି ମାନେ କହିପାରୁଛି, ବାହାରିକି ଆସିପାରିଛି, ସେମାନେ ବି କହିପାରୁନାହାନ୍ତି।
ସେପଟେ ସୁନୀତାଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହିସାବରେ ସୁନୀତାଙ୍କୁ ଡାକି ଟିକେଟ୍ ଦେଇଥିଲେ। ଯଦି ତାଙ୍କର ସଂଗଠନ ଥାନ୍ତା ସେ ଜିତିଥାନ୍ତେ। ସଂଗଠନ ନଥାଇ ଟିକେଟ୍ ଦିଆଗଲା, ଏହା କ'ଣ ସମ୍ମାନ ନୁହେଁ? ତାଙ୍କ ଆତ୍ମା ହେଉଛି କଂଗ୍ରେସ। ସେ ସାଂସଦ ହୋଇଥିଲେ ବି କଂଗ୍ରେସକୁ ପଳାଇଥାନ୍ତେ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହିସାବରେ ତାଙ୍କୁ ପାର୍ଲାମେଣ୍ଟ ପ୍ରାର୍ଥୀ କରାଯାଇଥିଲା। ପାର୍ଲାମେଣ୍ଟର ଯଦି ସଂଗଠନ ତାଙ୍କର ସେ ଜିଲ୍ଲାରେ ଥାନ୍ତା, ଜଣେ ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶାରେ ସଂଗଠନ ଥାଏ, କିନ୍ତୁ ଦେଖାଗଲା ଯେ ତାଙ୍କ ନିଜ ଜିଲ୍ଲାରେ ମଧ୍ୟ ତାଙ୍କର ସଂଗଠନ ନାହିଁ। ସାଂଗଠନିକ ଦକ୍ଷତା ନଥାଇକି ଏ ଦଳକୁ ସେ ଦଳକୁ, ଏ ନେତାକୁ ସେ ନେତାକୁ ଆମେ ଦୋଷ ଦେବା ଭୁଲ। ଯଦି ତାଙ୍କର ସାଂଗଠନିକ ଦକ୍ଷତା ଥାନ୍ତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହିସାବରେ ଯେ ସେଇଭଳି ଭାବରେ ସେ ସଂଗଠନ କରିଥାନ୍ତେ, ତାଙ୍କର ଯେ ସଂଗଠନ ଥାନ୍ତା, ସେ ନିଶ୍ଚିତ ଭାବରେ ଜିତିକି ଆସିଥାନ୍ତେ। ଦଳ ଯଦି ଏତେ ବଡ଼ ପଦପଦବୀ ତାଙ୍କୁ ଦେଲା, ପ୍ରାର୍ଥୀ କଲା, ଏମପି ପ୍ରାର୍ଥୀ କଲା, ସେ ଜିତିଲେନି କାହିଁକି? ଦଳରେ ଯେଉଁଭଳି ଭାବରେ ସେ କହୁଛନ୍ତି ମୋତେ ସମ୍ମାନ, ଆଉ କି ସମ୍ମାନ ସେ ଚାହୁଁଥିଲେ? ଦଳକୁ ଦୋଷ ଦେଇକି ଯାଉଛନ୍ତି, କାରଣ ସେ କଂଗ୍ରେସରେ ଥିଲେ, ଏବେ କଂଗ୍ରେସର ପ୍ରୀତି ତାଙ୍କର ଅଛି। ଯଦି ବି ସେ ଏମପି ବି ହେଇଥାନ୍ତେ, ସେ କଂଗ୍ରେସକୁ ଯାଇଥାନ୍ତେ।
ତେବେ ସୁନୀତା ଶଙ୍ଖ ଛାଡ଼ି ହାତ ଧରିବା ପରେ ବିଜେଡିର କେତେ କ୍ଷତି ଓ କଂଗ୍ରେସର କେତେ ଲାଭ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।